ହରୁ କ୍ଷରିଲା ନାମ ତେହୁଁ ହେଲା ହାଡ଼ି, ହସି ହସି ପଦମାନ ଦେଲେ ବେଯୋଡ଼ି।
ଜୟ ଶ୍ରୀ ଅଚ୍ୟୁତ ଜୟ ଜୟ ଶ୍ରୀ ଅଚ୍ୟୁତ, ଜୟ ଶ୍ରୀ ଅନନ୍ତ ଜୟ ଜୟ ଶ୍ରୀ ଅନନ୍ତ।
ବୋଲେ ଶ୍ରୀ ଶ୍ରୀ ହାଡ଼ିଦାସ ମହାପୁରୁଷଙ୍କର। ମା ମାନେ, ବାପା ମାନେ, ଇଏ ଆମର ଓଡ଼ିଆ ଘରର ପୁରୁଣା ଚଳଣି। ଘରେ ଛୁଆଟିଏ ଜନ୍ମ ହେବ, ମରିଗଲା, ତାକୁ ଯମ ନେଇଗଲା। ନାଇଁ, ଯମ ନେଇଗଲା ପରେ ମା ମନରେ ଭାଳେଣି ପଡ଼େ, ମୋର ପରବର୍ତ୍ତୀ ପିଲାଟାକୁ ଆଉ ଯମ ନ ନଉ। ତେଣୁ ଜନ୍ମ ହେଲେ ତା ନାଁ କ'ଣ କରେ? ପୋକରା। ଏମିତି ଗୋଟେ ନାଁ ଦେଇଦେବ, ଯମର ଦୃଷ୍ଟିକି ଆଉ ସୁନ୍ଦର ଦେଖାଯିବନି। ହାଡ଼ିର ଦାସ। ହାଡ଼ି କ'ଣ କରନ୍ତି ଆଜ୍ଞା? ସୁନ୍ଦର କର୍ମଟିଏ କରନ୍ତି, ଯାହା ନ କଲେ ଗୋଟିଏ ଦିନ, 2 ଦିନ, 3 ଦିନ, 4 ଦିନ, 5 ଦିନ ଯଦି ଆମେ ବିଚାର କରିଦେବା, ସଂସାରଟା ପୁରା ମଇଳାରେ ପରିପୂର୍ଣ୍ଣ ହେଇଯିବ। ଏହା କୌଣସି ଜାତି ଭିତ୍ତିକ ଆଖ୍ୟା ନୁହେଁ, ଇଏ ଏକ କର୍ମଭିତ୍ତିକ ବିଚାର। ଜଗତ ଭିତରେ ସମସ୍ତେ ବଞ୍ଚିବାର, ଆନନ୍ଦ ନେବାର ଯେଉଁ ଭାଉ ଦେଖାଉଛନ୍ତି, ଜଗତଟା ଯଦି ଆବର୍ଜନା ମୁକ୍ତ ନ ହେବ, ମଇଳା ମୁକ୍ତ ନ ହେବ, ଜଗତରେ ଯଦି ସଫେଇ ନ ହେବ, ରହିବ କେଉଁଠି? ନିଶ୍ୱାସ ନେବ କେମିତି? ଏ ଶବ୍ଦଟା ମହାପୁରୁଷ କାହିଁକି ପ୍ରୟୋଗ କଲେ? କହିଲେ ହରୁ କ୍ଷରିଲା ନାମ, ତେଣୁ ହେଲା ହାଡ଼ି। ଆପଣମାନେ ନିଜର ନିଶ୍ୱାସ ପ୍ରଶ୍ୱାସର ସୁନ୍ଦର ଗମନକୁ ଇଚ୍ଛା କରନ୍ତୁ, ଶ୍ରବଣ କରନ୍ତୁ, କାନ ଡେରିକି ଟିକେ ଶୁଣନ୍ତୁ। ଯେତେବେଳେ ପ୍ରଶ୍ୱାସ ବାୟୁ ଭିତରକୁ ଯାଉଛି, ସେ କହୁଛି ସୋ, ବାହାରିଲା ବେଳେ କହୁଛି ହଁ। ହ ବୀଜଟି ଏଇଠି ରହିଲା। ସେଇ ମୁଁ, ମୁଁ ହିଁ ସେଇ, ମୁଁ ହିଁ ସେଇ ପରମ ପୁରୁଷ, ପରମ ଆତ୍ମା ଜୀବର ଅନ୍ତଃକରଣ ଭିତରେ ଲୀଳା କରୁଛି। ମୁଁ ପ୍ରବେଶ କରୁଛି, ପ୍ରସ୍ଥାନ କରୁଛି, ସକଳ ଘଟ ମଧ୍ୟରେ ମୁଁ ପରିପୂର୍ଣ୍ଣ ହେଇଅଛି। ସଚରାଚର ବିଶ୍ୱ ବ୍ରହ୍ମାଣ୍ଡରେ ମୁଁ ହିଁ ମୁଁ ବ୍ୟାପିଛି। ମୁଁ ନଥିଲେ ଜୀବନ ନାହିଁ, ମୁଁ ନଥିଲେ ଲୀଳା ଖେଳା ନାହିଁ। ତେଣୁ ମହାପୁରୁଷଙ୍କର ଅପୂର୍ବ ଅନନ୍ତ ସ୍ୱରୂପ ଯେଉଁ ହଳଧରଙ୍କର ଯେଉଁ ସୁନ୍ଦର ଭାବକୁ ଛତିଆ ବଟରେ ସୁନ୍ଦର ଭାବରେ ବିତରିତ କରାଯାଇଛି, ସେଇ ହଳଧରଙ୍କର ବୀଜଟି କି ବୀଜ ନା ହିଳିଙ୍ଗ ବୀଜ। ହିଳିଙ୍ଗ ବୀଜର ମୂଳଟି କ'ଣ ନା ହ? ସୋହମର ମୂଳଟି କ'ଣ ନା ହ? ତେଣୁ ସେ ହ ବୀଜ, ସେଇ ହରୁ କ୍ଷରିଛି ନାମ, ଯାହା ସ୍ଥିତିକୁ ବୁଝାଏ, ଯାହା ଜୀବ ଜଗତ ଭିତରେ ଜୀବର ଭଗବାନ ପରମ ପୁରୁଷଙ୍କ ସହିତ ପରମ ପ୍ରେମ ସମ୍ପର୍କକୁ ଯୋଡ଼େ। ତିନୋଟି ବୀଜ ମନ୍ତ୍ର ଆଜ୍ଞା, ହିଳିଙ୍ଗ, ଶ୍ଲିଙ୍ଗ, କ୍ଲିଙ୍ଗ। ହିଳିଙ୍ଗ ବୀଜ ବଡ଼ ଠାକୁର, ଶ୍ଲିଙ୍ଗ ବୀଜ ମା ସୁଭଦ୍ରା, କ୍ଲିଙ୍ଗ ବୀଜ କାଳିଆ ଠାକୁର ଶ୍ରୀ ଜଗନ୍ନାଥ। ଏ ହିଳିଙ୍ଗ କ୍ଲିଙ୍ଗ ସ୍ଲିଙ୍ଗ ଭିତରେ ହିଳିଙ୍ଗ ବୀଜ ହେଉଛନ୍ତି ପରମ ବୀଜ। ଇଏ ବଡ଼ ଠାକୁର, ଇଏ ଜଗତ ଗୋସେଇଁ, ବ୍ରହ୍ମାଣ୍ଡ ଗୋସେଇଁ, ହଳି ଲାଙ୍ଗଳି ମୁସଳି କାମପାଳ, ଜଗତ ଜନ କଲ୍ୟାଣକାରୀ ରେବତୀ ରମଣ ଅନନ୍ତଙ୍କର ସ୍ୱରୂପକୁ ଧରି ଛତିଆ ବଟରେ ଲୀଳା ପ୍ରକାଶ କରୁଛନ୍ତି। ତେଣୁ ମହାପୁରୁଷ ତାଙ୍କରି ସୁନ୍ଦର ଅଙ୍ଗରୁ ଜାତ, ତାଙ୍କରି ସୁନ୍ଦର ଲୀଳାକୁ ଧରି ଜାତ ହେଇଛନ୍ତି, ତାଙ୍କରି ଭାବକୁ ଧରି ପ୍ରକାଶିତ ହେଇଛନ୍ତି। ତେଣୁ କହିଲେ ହ ବୀଜଟି ହେଉଛି ମୋର ବୀଜ, ହରୁ କ୍ଷରିଲା ନାମ। ହଁ, ନାମଟିକି ମନେ ରଖ। ନାମ କ'ଣ ନା ମୁଁ ହେଉଛି ଦାସ। କାହାର ନା ଏ ମନ ରୂପକ ସଂସାରରୁ ମଇଳାକୁ ଯିଏ ସଫା କରୁଛି, ମନରୁ ଯିଏ ମଇଳା ସଫା କରନ୍ତି, ମନର ଈଶ ସେ ମନୀଷ। ମନୀଷ ଭଗବାନ ସ୍ୱୟଂ କ'ଣ କରନ୍ତି? ଏ ମନ ସ୍ଥିର କରିବାରେ ଗୋବିନ୍ଦ ବିନୁ କେବା ପାରେ। ମନ କାହା ସହିତ ଯୋଡ଼ା ଯାଇଛି? ଗୋ ଶବ୍ଦର ଅର୍ଥ ଇନ୍ଦ୍ରିୟ। ସବୁ ଇନ୍ଦ୍ରିୟ ଗୁଡ଼ାକ ମନକୁ ପ୍ରତ୍ୟେକ ଦିନ ଡଷ୍ଟବିନ୍ କରିଛନ୍ତି। ଆଖି ମନକୁ ଡଷ୍ଟବିନ୍ କରି କାମ ଦଉଛି, ଜିହ୍ୱା ମନକୁ ଡଷ୍ଟବିନ୍ ଭାବି ଲଳସ ଲାଳସା ଦଉଛି। ହଁ, କାମନା ବାସନା ଲାଳସା ପୂର୍ତ୍ତି ପାଇଁ ଇନ୍ଦ୍ରିୟ ଗୁଡ଼ିକ ମନକୁ ଅଥୟ କରୁଛନ୍ତି। ତାକୁ ଅନେକ ଗୁଡ଼ିଏ ରୋଚକ ଅରୋଚକ ଡଷ୍ଟବିନ୍ ବା ମଇଳା ଯୋଗେଇ ଚାଲିଛନ୍ତି।
ମନ ସଫା ହେବ କେମିତି? ମନ ଯେତେ ଭଗବାନଙ୍କର ନାମ କରିବ, ଭଗବାନଙ୍କ ଚରଣରେ ଲାଗିବ, ମନ ସଫା ହେବ, ସଫା ହେବ। ମନ ସଫା ହେବା ଦରକାର। ତେଣୁ ମହାପୁରୁଷ ବାଛି ଗୋଟିଏ ନାଁ ନେଇଯାଇଛନ୍ତି। ହଁ, ପିତୃ ମାତୃ ଦତ୍ତ ଏ ନାମଟି ଭଗବାନଙ୍କର କୃପା, ଭଗବାନଙ୍କ ଇଚ୍ଛା, ତାଙ୍କ ନିଜସ୍ୱ ଇଚ୍ଛାରେ। ତେଣୁ ସିଏ ସୁନ୍ଦର ନାମରେ କହୁଛନ୍ତି ଜଗତ କଲ୍ୟାଣ ପାଇଁ ଯେଭଳି ଭାବରେ ପ୍ରଚେଷ୍ଟା ଜାରି ରଖନ୍ତି ହାଡ଼ିକର୍ମ କରୁଥିବା ମୋର ମା ଭାଇ ଭଉଣୀମାନେ, ଜଗତ କଲ୍ୟାଣ ହିଁ ମୂଳ ଆଧାର। ସେମିତି ମନର ପରିଷ୍କାର ପରିଚ୍ଛନ୍ନ ଭାବ ସୃଷ୍ଟି ହେଇଗଲେ ଏ ଶରୀରର କଲ୍ୟାଣ ହେଇଯିବ, ଏ ଜୀବର କଲ୍ୟାଣ ହେଇଯିବ, ଏ ଜୀବ ପରମଙ୍କର ଆଶ୍ରା ପାଇଯିବ। ତେଣୁ ମହାପୁରୁଷ ମାଳିକା ଗ୍ରନ୍ଥରେ କହିଲେ, ହରୁ କ୍ଷରିଲା ଯହୁଁ ନାମ ହେଲା ହାଡ଼ି, ହସି ହସି ପଦମାନ ଦେଲେ ବେଯୋଡ଼ି।
ଜୟ ଶ୍ରୀ ଅଚ୍ୟୁତ ଜୟ ଜୟ ଶ୍ରୀ ଅଚ୍ୟୁତ, ଜୟ ଶ୍ରୀ ଅନନ୍ତ ଜୟ ଜୟ ଶ୍ରୀ ଅନନ୍ତ।
ଆଉ କ'ଣ କହିଲେ? ହତ ଜ୍ଞାନ ହେ ହୋଇ ଭ୍ରମୁ ଥାଇ ରାତ୍ର ଦିନ ହେ। ନିଜେ ମହାପୁରୁଷ ପୁଣି ଅକିଞ୍ଚନ ଭାବରେ କହୁଛନ୍ତି, ମୁଁ ହତଜ୍ଞାନ, ମୋର ଜ୍ଞାନ କାହିଁ? ନିଜେ କହୁଛନ୍ତି ସ୍ୱୟଂ ହ୍ରିଂ ବୀଜରୁ ସେ ସୃଷ୍ଟି, ତାଙ୍କର ନାମର ସୃଷ୍ଟି, ତାଙ୍କର ଲୀଳାର ପ୍ରକାଶ, ଅନନ୍ତଙ୍କର ଲୀଳା, ତାଙ୍କର ଲୀଳା। ପୁଣି ନିଜେ କହୁଛନ୍ତି ଯେ ମୁଁ ହତବୁଦ୍ଧି, ମୁଁ ହତଜ୍ଞାନ, ମୁଁ ପାମରଟିଏ, ମୋର ବୁଦ୍ଧିବୃତ୍ତି କାହିଁ? ଏହା ହେଉଛି ମଣିଷର ସୁନ୍ଦର ସହଜ ସାଧନାର ବାଟ। ଭଗବାନଙ୍କୁ ଭକ୍ତି କରିବ, ଭଗବାନଙ୍କୁ ପ୍ରୀତି କରିବ, ଭଗବାନଙ୍କ ଠାରେ ଲୟ ଲଗେଇବ। ତାର ମୂଳ ସୂତ୍ରଟି କ'ଣ? ଅହଙ୍କାର ଶୂନ୍ୟ ହୁଅ, ନିରାଡମ୍ବର ହେଇଯାଅ, ସରଳ ହେଇଯାଅ। ନିଜକୁ ଭଗବାନଙ୍କ ସହିତ ଯୋଡ଼ିବା ପାଇଁ ହେଲେ ମୋର ଏତେ ଅଛି ସେତେ ଅଛି, ମୁଁ ଏଡ଼େ ବଡ଼, ଏକଥା କଲେ ହେବ ନାହିଁ। ପ୍ରଭୁ ଆଜ୍ଞା ବୃନ୍ଦାବନ ଚନ୍ଦ୍ର ରାସରେ କ'ଣ କରିଥିଲେ? ଗୋପିକାମାନଙ୍କୁ ପରମ ପ୍ରେମ ବାଣ୍ଟୁ ବାଣ୍ଟୁ, ଗୋପିକାମାନେ କହିଲେ ଆମଠୁ କିଏ ବଡ଼ ଅଛି? ଦେଖୁନ, ଆମକୁ ଭଗବାନ ଭଲ ପାଇଲେ ବୋଲି ସିନା ଆଜି ଏତେ ପ୍ରୀତି, ଏତେ ପ୍ରେମ, ଏତେ ସ୍ନେହ, ଏତେ ନିବିଡ଼ ନିଷ୍ଠା ଆମକୁ ଦଉଛନ୍ତି। ଭଗବାନ ଉଭେଇ ଗଲେ, ଗଲା ବେଳକୁ ଗୋଟେ ଗୋପୀକି କାନ୍ଧରେ ବସେଇ ନେଇଗଲେ। ଭାବିଲେ ବୋଧେ ଏଇ 16 ସହସ୍ର ଭିତରେ ଏଇ ଗୋଟାକ ଭଲ। ଆଉ ସିଏ ବି ମନେ ମନେ ଭାବିଲା, ଦେଖ ସମସ୍ତଙ୍କୁ ଫୋପାଡ଼ିଲେ, ମୋତେ କାନ୍ଧରେ ଆଣିଛନ୍ତି। ତାକୁ ଟେକିକିରି ସିଧାସଳଖ କିଆ ବୁଦା ଭିତରକୁ ଫୋପାଡ଼ି ଦେଲେ, କଣ୍ଟା ବଣକୁ। ଅଭିମାନ ଅହଙ୍କାରକୁ ପ୍ରଭୁ ସହନ୍ତି ନାହିଁ। ତେଣୁ ଗୁରୁ ଗୋସେଇଁ ଆମର ଛତିଆବଟକୁ ସୁନ୍ଦର ଭାବରେ ଦିବ୍ୟ ପରମଧାମରେ ପରିଣତ କରି ଆମମାନଙ୍କୁ ସୂଚନା ଦେଇ କହୁଛନ୍ତି, ରେ ଭକ୍ତମାନେ, ସରଳ ହୁଅ, ସରଳ ହୁଅ, ସରଳ ହୁଅ। ତୁଣ୍ଡରେ କୁହ ମୁଁ ହୀନ, ହୃଦୟରେ ମାନ ମୁଁ ଦୀନ, ମୁଁ ଦୀନହୀନ, ମୁଁ ଅକିଞ୍ଚନ, ମୁଁ ପାମର, ମୋର କର୍ତ୍ତୃତ୍ୱ କିଛି ନାହିଁ, ଯାହା କରିବେ ପ୍ରଭୁ ଅନନ୍ତ, ମୋହର କିଛି ନାହିଁ ଆୟତ୍ତ। ସେଥିପାଇଁ ମହାପୁରୁଷ କହିଲେ, କ୍ଷୀରାବ୍ଧିନାଥ କଳକି ରୂପ ହେଲେ ଯେଣୁ, କ୍ଷିତିରେ କଳଙ୍କି ଲୀଳା ପ୍ରକାଶୁଛି ତେଣୁ।
ଜୟ ଶ୍ରୀ ଅଚ୍ୟୁତ ଜୟ ଜୟ ଶ୍ରୀ ଅଚ୍ୟୁତ, ଜୟ ଶ୍ରୀ ଅନନ୍ତ ଜୟ ଜୟ ଶ୍ରୀ ଅନନ୍ତ।
ବୋଲେ ଶ୍ରୀ ଶ୍ରୀ ହରିଦାସ ମହାପୁରୁଷଙ୍କର। କହିଲେ କ୍ଷିତି ବୋଇଲେ ଏ ଧରଣୀ ରାଣୀ, ଏ ପୃଥିବୀ, ଏ ଧରା, ଏ ଧରା ମଣ୍ଡଳରେ ଭଗବାନ ଜଗତନାଥ କଳକିନାଥ ହେଇ ପ୍ରକାଶିତ ହେବେ ଥୟ। ତେଣୁ ତାଙ୍କର ଲୀଳାକୁ ପ୍ରକଟ କରାଇବା ପାଇଁ, ପ୍ରକାଶ କରାଇବା ପାଇଁ, ଜଗତଜନଙ୍କୁ ଜାଣି ଜଣେଇବା ପାଇଁ ମୁଁ ଏ ଶବ୍ଦ ଗୁଡ଼ିକ, ପଦ ଗୁଡ଼ିକ ପ୍ରଭୁଙ୍କର ସୁନ୍ଦର କୃପା ଓ ଆଶୀର୍ବାଦରେ ନିଜସ୍ୱ ଦିବ୍ୟ ଭାବ, ଦିବ୍ୟ ଜ୍ଞାନ, ଦିବ୍ୟ ଶକ୍ତିରେ ଖଞ୍ଜି ଦେଇ ଯାଉଛି। ଇଏ ଶବ୍ଦ ନୁହେଁ, ଇଏ କ'ଣ ନା ଇଏ କ୍ଷିତିରେ କଳକି ଲୀଳା। ତେଣୁ ମହାପୁରୁଷଙ୍କର ଏଇ ଯେଉଁ ମାଳିକା ଗ୍ରନ୍ଥ ଆମେ ପଢ଼ୁଛେ, ଶୁଣୁଛେ, ଦେଖୁଛେ, ଜାଣୁଛେ, ମହାପୁରୁଷ କହୁଛନ୍ତି ଇଏ ହେଉଛି ପ୍ରଭୁଙ୍କର ଅପୂର୍ବ ଲୀଳାର କଥା। କ'ଣ କହିଲେ? ମହିଭାରା ଉଶ୍ୱାସିବେ ନାସି ଦୁଷ୍ଟ ବଳ, ମାରି ଖାଇବେ ଯୋଗ୍ନିଏ ହୋଇ କୁତୂହଳ।
ଜୟ ଶ୍ରୀ ଅଚ୍ୟୁତ ଜୟ ଜୟ ଶ୍ରୀ ଅଚ୍ୟୁତ, ଜୟ ଶ୍ରୀ ଅନନ୍ତ ଜୟ ଜୟ ଶ୍ରୀ ଅନନ୍ତ।
ବୋଲିଏ ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। କହିଲେ ହଇଏ ଶିଷ୍ୟଗଣ, ମନେ ରଖିଥାଅ, ଇଏ କଳ୍କୀ ଲୀଳା ଯେତେବେଳେ ପ୍ରକାଶିତ ହେବ ସେତେବେଳେ ଦୁଷ୍ଟ ବଳମାନଙ୍କୁ ମାରି ଖୋଜି ଖୋଜିକିରି ମାରିବେ କିଏ ନା ଯୋଗ୍ନିଗଣ। ସେତେବେଳେ ତୁମମାନଙ୍କ ଭିତରେ କୁତୂହଳ ଭାବ ସୃଷ୍ଟି ହେବ ଯେ ସୃଷ୍ଟିରେ କ'ଣ ଚାଲିଛି। ସୃଷ୍ଟିରେ ଯାହା ଚାଲିଥିବ ତାର ନାମ ସଂହାର ଲୀଳା, ଯେଉଁ ଲୀଳା ଚାଲିଥିବ ତା ନାମ ହେଉଛି କଳକି ଲୀଳା। ସେ କଳକି ଲୀଳାରେ କଳକି ରାଜ ସ୍ୱୟଂ ନିଜର ଯୋଗ୍ନି ସାଥୀଗଣଙ୍କୁ ଧରି ଏଠୁ ସକଳ ପ୍ରକାରର ଦୁଷ୍ଟ ବଳମାନଙ୍କୁ ବିନାଶ କରୁଥିବେ। ଭୟ କରନା, ଭୟ କରନା, ଭୟ କରନା। ମହାପ୍ରଭୁଙ୍କର ପାଦାରବିନ୍ଦରେ ଏକନିଷ୍ଠ ଭାବେ ଲୟ ରଖିଥିଲେ ତମ ଉପରେ କୌଣସି ବିପତ୍ତି ପଡ଼ିବ ନାହିଁ। ମହାପୁରୁଷ ଛତିଆ ବଟ ଗୋସେଇଁ ଦିବ୍ୟ ସ୍ୱରୂପକୁ ଧାରଣ କରି ଆସିଛନ୍ତି, ଦିବ୍ୟ ଲୀଳା ପ୍ରକାଶ କରୁଛନ୍ତି, ଅଥଚ ଶବ୍ଦରେ କହୁଛନ୍ତି ମୁଁ ଦୀନ, ମୁଁ ହୀନ, ମୁଁ ଅକିଞ୍ଚନ। ହଁ, କହୁଛନ୍ତି ବାବୁରେ ଶୁଣ, କ୍ଷିତିରେ କଳକି ଲୀଳା, ମୁଁ ଏଇ ଯେଉଁ ପଦବ ଯୋଡ଼ି କ୍ଷିତିରେ କଳକି ଲୀଳା ତୁମମାନଙ୍କ ଆଗରେ ପ୍ରକାଶ କରୁଛି, ସେଇ ଲୀଳା ଗୁଡ଼ିକୁ ହେତୁ କରିଥିବ। ମହାପୁରୁଷ ସୁନ୍ଦର ଶବ୍ଦରେ ସେଥିପାଇଁ କହିଲେ, ହୋ ମାଳ ମାଳ ହେ ମଦ ହେବ ମହାନଦୀ ଜଳ ହେ।
ମାଳ ମାଳ ହେ ମଦ ହେବ ମହାନଦୀ ଜଳ ହେ।
ବୋଲିଏ ଶ୍ରୀ ଶ୍ରୀ ହାଡ଼ିଦାସ ମହାପୁରୁଷଙ୍କର। ମହାପୁରୁଷ ଏମିତି କ'ଣ ଶବ୍ଦ ଲେଖିଲେ, ମହାନଦୀ ଜଳ ମଦ ହେଇଯିବ? ଆଜ୍ଞା, ମହାନଦୀର ଜଳ, ମହାନଦୀ ମହତ ଅଟେ ନଦୀ। ଯଦି ସେ ଦୃଷ୍ଟିରୁ ବିଚାର କରିବେ, ମହତ ନଦୀ ପ୍ରବାହିତ ହେଉଛି ସେଇ ଶରୀର ମଧ୍ୟରେ, ଯୋଡ଼ିଏ ଧାର ତାର, ଗୋଟିଏ ଇଡ଼ା ଗୋଟିଏ ପିଙ୍ଗଳା ନାଇଁ। ଏ ଦୁଇଟି ଧାରକୁ ଯଦି ବୁଝିପାରିଲ ତାହେଲେ ତୁମେ ତ୍ରିକୁଟରେ ସେଇ ସୁନ୍ଦର ଅପୂର୍ବ ଶ୍ରୀମଦର ସ୍ୱାଦକୁ ପ୍ରାପ୍ତ ହେଇପାରିବ। ଏ ହେଲା ଶରୀର ଭିତର ଭେଦର କଥା। ଯଦି ପିଣ୍ଡରେ ନ କରି ବ୍ରହ୍ମାଣ୍ଡରେ କରିବ, ତାହେଲେ ଏ ଯେଉଁ ମହାନଦୀର ଜଳ କଳି କାଳରେ ଯେତେବେଳେ କଳ୍କୀ ପୁରୁଷ ଏଠୁ ଦୁଷ୍ଟମାନଙ୍କର ଦୌରାତ୍ମ୍ୟକୁ ନଷ୍ଟ କରିବା ପାଇଁ ପ୍ରବଣତା ପ୍ରକାଶ କରିବେ। ଆପଣ ମନେ ପକାନ୍ତୁ, ଭଗବାନ ଶ୍ରୀକୃଷ୍ଣ କ'ଣ କଲେ? କୋକୁଆର ଭୟ ଗ୍ରାସିଲା, ସମସ୍ତେ ଧାଇଁଲେ, ଏରଣ୍ଡକ ବନରେ ପହଞ୍ଚିଲେ, ଖଣ୍ଡା ଗଦା ଶୂଳ ପରିଘ ଯିଏ ଯାହା ଧରିଥିଲେ ଗଛ ଗୁଡ଼ାକ ଉପରେ ପିଟିଲେ, ଗଛରୁ ରସ ଝରିଲା, ତାକୁ ସମସ୍ତେ ପେଟେ ପେଟେ ପିଇଦେଲେ। ସମସ୍ତେ ନିଶାରେ ମାତାଲ ହେଇଗଲେ। ଯିଏ ଯାହାକୁ ଆଗରେ ଦେଖିଲା ସିଏ କହିଲା ଇଏ ହେଉଛି କୋକୁଆ। ସମସ୍ତେ ସମସ୍ତଙ୍କର ଭାଇ, କିଏ କାହାର ଦଦା, କିଏ କାହାର କକା, କିଏ କାହାର ପୁତୁରା, କିଏ କାହାର ମଉସା, କେହି କାହାକୁ ଚିହ୍ନିଲେ ନାହିଁ। ହଣା କଟା ମରା ହେଇ ସମସ୍ତେ ମରି ଶୋଇଲେ। ମହାନଦୀର ଜଳ ମଦପ୍ରାୟ ହେଇଗଲେ, ତାକୁ ସମସ୍ତେ ପିଇ ମାତାଲ ହେବେ। ଏହାର ଅର୍ଥ ହେଲା ମଦ ମହାନଦୀ ଜଳ ପରି ହେଇଯିବ। କଳିକାଳରେ ଘରେ ଘରେ ମଦ, ଠାବେ ଠାବେ ମଦ, କଥା କଥାରେ ମଦ, ଉତ୍ସବ ପୁଆଣିରେ ମଦ, ଯାନି ଯାତ୍ରାରେ ମଦ। ହଁ, ଯେତେବେଳେ ଦେଖ ଭଲ କାର୍ଯ୍ୟ ମନ୍ଦ କାର୍ଯ୍ୟ ମଦ। ଶବ ପୋଡ଼ିବାକୁ ଯିବେ, ହଁ, ମାଲ ଭାଇ କହୁଛନ୍ତି ନ ପୋଡ଼ିଲେ ନ ପକେଇଲେ ଟିକେ କ'ଣ ପୋଡ଼ି ପାରିବୁ? ଭଉଣୀ ବାହାଘର ହେଉଛି, ଏ ନ ପକେଇଲେ ଟିକେ କ'ଣ ଡାନ୍ସ ହବ? ଯାନି ଯାତ୍ରା ଉତ୍ସବ ଦୁର୍ଗା ପୂଜା ଠାରୁ ଗଣେଶ ପୂଜା ଯାଏ ଆଜ୍ଞା ସବୁଠି ମଦ ମଦ ମଦ। କର୍ପୋରେଟ ଅଫିସ ଠାରୁ ଆରମ୍ଭ କରି ଛୁଆଙ୍କର କଟୁଆଳ ଖେଳ ଯାଏ ସବୁଠି ମଦ। ବଣ ଭୋଜି ଠାରୁ ଆରମ୍ଭ କରି ଖଟି ଯାଏ ମଧ୍ୟ ସବୁଠି ମଦ। ବିନା ମଦରେ କଥାବାର୍ତ୍ତା ନାହିଁ। ତେଣୁ ମହାନଦୀ ପାଣି ପରି ମଦ ହେଇଗଲାଣି। ମହାପୁରୁଷ ଠିକ୍ ଲେଖିଛନ୍ତି, କହିଲେ ମାଳ ମାଳ ହେ, ମାଳ ମାଳ ଶବ୍ଦ କ'ଣ ମାଳ ମାଳ ମହାନଦୀ ନାଇଁ, ମଦ ମାଳ ମାଳ ହେଇଯିବ। ୟା ହାତ ତା ହାତ ତା, ଅର୍ଥାତ୍ ସମସ୍ତେ ନିଜର ଶୁଦ୍ଧ ବୁଦ୍ଧ ହରେଇବେ, ବିଚାରଧାରାକୁ ହରେଇ ବସିବେ ଏବଂ ସମସ୍ତେ ଯୋଗ୍ନୀୟ ଦ୍ୱାରା ଖଣ୍ଡ ଖଣ୍ଡ ହେଇ ତାଙ୍କର ରକତର ଧାରା ମହାନଦୀ ଜଳରେ ମିଶି ବହିଯିବ। ଆଉ କ'ଣ ମହାପୁରୁଷ କହିଲେ, ଜୋବରା ଚୌଦ୍ୱାର ଏବେ ହୋଇଲାଣି ଜାଣ, ଜଗି ବସିଲେଣି ତହିଁ ଯମଦୂତ ଗଣ।
ଜୟ ଶ୍ରୀ ଅଚ୍ୟୁତ ଜୟ ଜୟ ଶ୍ରୀ ଅଚ୍ୟୁତ, ଜୟ ଶ୍ରୀ ଅନନ୍ତ ଜୟ ଜୟ ଶ୍ରୀ ଅନନ୍ତ।
ବୋଲେ ଶ୍ରୀ ଶ୍ରୀ ହାଡ଼ିଦାସ ମହାପୁରୁଷଙ୍କର। ମା ମାନେ, ବାପା ମାନେ, ଏଇ ଯେଉଁ ଜୋବରା ଚୌଦ୍ୱାର ଏ ଶବ୍ଦ ଆପଣ କଟକ ନିକଟବର୍ତ୍ତୀ ଅଞ୍ଚଳ ରୂପରେ ଶୁଣିଛନ୍ତି ନାଇଁ? କଟକ ଶରୀର ହେଉଛି ଗୋଟିଏ କଟକ, ଏହାର ନବଦ୍ୱାର ଅଛି, କିନ୍ତୁ ମୁଖ୍ୟ ଦ୍ୱାର ଦେଖନ୍ତୁ, ଗୋଟିଏ ମୁଖ ଅଛି, ନାକରେ ଯୋଡ଼ିଏ ପୁଡ଼ା ଅଛି, କାନରେ ଯୋଡ଼ିଏ ପୁଡ଼ା ଅଛି। ଶରୀରରେ ଏଇଟା ମୁଖ୍ୟ ଦ୍ୱାର ରୂପରେ ବିଚାର କରାଯାଉଛି। ଦ୍ୱାର ତ ଏ ଶରୀରରେ ଅନେକ ଅଛି, ଲୋମ କୂପ ମୂଳ ମଧ୍ୟ ଗୋଟିଏ ଦ୍ୱାର, ଗୃହ ଦ୍ୱାର ଅଛି, ଜନନେନ୍ଦ୍ରିୟ ଦ୍ୱାର ଅଛି। ଶରୀରକୁ ନବଦ୍ୱାର ଆବରଣ କରି ରଖିଛି ବୋଲି ବିଚାର କରନ୍ତି ସିଦ୍ଧ ସାଧୁ ସନ୍ଥଗଣମାନେ। ଆଉ ଗୋଟିଏ ଦ୍ୱାର ଅଛି ଏଇପଟେ। ଯେତେବେଳେ ଜନ୍ମ ହୁଏ ମଣିଷ ଦୁକୁ ଦୁକି ଥାଏ, ଧୀରେ ଧୀରେ ଖପୁରୀ ଟାଣ ହେଇଯାଏ ନାଇଁ, ସେଇଟା ମୁଖ୍ୟ ଦ୍ୱାର। ସେଇ ବାଟେ ପ୍ରାଣ ପବନ ଟିକକ ଚାଲିଗଲେ ଆଉ ଯିବ ଏଠିକି ଫେରେ ନା, ପ୍ରଭୁଙ୍କ ସହିତ ଯୋଡ଼ି ହେଇ ସଦାସର୍ବଦା ରହେ। ମହାପୁରୁଷ କହୁଛନ୍ତି ଶୁଣ ଆଉ ବୁଝ, ଯମଦୂତଗଣ ଜଗି ବସିଲେଣି, ଚୌଦ୍ୱାର ସବୁ ରୁଦ୍ଧ ହେଇଗଲାଣି, ଆଉ ବେଳ ନାହିଁ କି ବଳ ନାହିଁ। ହଁ, ନିଶ୍ଚୟ ନେବେ ତୁମକୁ। ମୁଁ ଏ କଳିକାଳର ଭଗବାନଙ୍କର ସୁନ୍ଦର କଳ୍କୀ ଲୀଳାର ବୃତ୍ତାନ୍ତରେ ପଦ କହୁଛି। ସାଧୁଜନମାନେ ସାବଧାନ ହେଇ ଭଗବାନଙ୍କ ପାଦ ତଳେ ଲୟ ଲଗାଅ। ଗୁରୁ ଗୋସେଇଁ ଶ୍ରୀ ଶ୍ରୀ ହାଡ଼ିଦାସ ମହାପୁରୁଷ ଛତିଆ ବଟ ତଳେ ଲୟ ଲଗେଇ ଭକ୍ତଜନମାନଙ୍କ ପାଇଁ କଳ୍କୀଙ୍କର ଲୀଳାକୁ ପ୍ରକାଶ କରୁଛନ୍ତି। ଆଉ କ'ଣ କହିଲେ? କହିଲେ ଯମଗଣ ଜଗି ବସିଲେଣି, ସଜାଗ ହେଇଯାଅ, ସଚେତନ ହେଇଯାଅ। ହଁ, ହୋ ଯଦୁ ବଳ ହେ, ଜଣେ ଜଣେ କରନ୍ତି କଟାଳ ହେ ଯଦୁ।
ଯଦୁ ବଳ ହେ, ଜଣେ ଜଣେ କରନ୍ତି କଟାଳ ହେ।
ବୋଲେ ଶ୍ରୀ ଶ୍ରୀ ହାଡ଼ିଦାସ ମହାପୁରୁଷଙ୍କର। କଲେ ସମସ୍ତେ ଆଜି ଯଦୁବଳ ହେଲେଣି। ସମସ୍ତେ କହୁଛନ୍ତି ମୁଁ ଭଗବାନ, ସମସ୍ତେ କହୁଛନ୍ତି ମୋ ବାପା ବଡ଼ ଲୋକ, ମୋ ଜେଜ ବଡ଼ ଲୋକ, ମୋର ଅମୁକ ବଡ଼ ଲୋକ, ମୋର ସମୁକ ବଡ଼ ଲୋକ, ମୋର ଏତେ ଅଛି, ମୋର ସେତେ ଅଛି। ସମସ୍ତେ ଯଦୁ ବଳ ପରି ଉତ୍ପାତ ହେଲେଣି। ଯେମିତି ଯଦୁବଳର ପିଲାମାନେ ମୁନି ଋଷି ସାଧୁ ସନ୍ଥଙ୍କୁ ନ ମାନି ତାଙ୍କ ସହିତ ଥଟ୍ଟା ତାମସା ଖେଳିଲେ, ଗୋଟିଏ ଲୌହ ମୁସଳ ନିଜ ଗର୍ଭରେ ବାନ୍ଧି ଶାମ୍ବକୁ ନାରୀ ବେଶ କରି ପଚାରିଲେ, ୟାର ପିଲାପିଲି ହବ? କ'ଣ ପିଲାପିଲି ହବ? କେବେ ହବ? ପୁଅ ହବ କି ଝିଅ ହବ, ଟିକେ ଆମକୁ କୁହ। ଏଇ ଯେଉଁ ପ୍ରକାରର ଦୌରାତ୍ମ୍ୟ, କୁବିଚାର, କୁଆଚରଣ, ତାକୁ ଦେଖି ଯମଦୂତଗଣ ଜଗି ବସିଲେଣି। ଜଣ ଜଣ କରି ସମସ୍ତଙ୍କୁ ନେବେ। କାରଣ ଏଠି ପ୍ରତ୍ୟେକ ଆଜି କଟାଳ କରୁଛନ୍ତି, ସମସ୍ତେ ଆଜି ଭଗବାନଙ୍କର ଭଗବାନତ୍ୱକୁ ଉପେକ୍ଷା କରୁଛନ୍ତି। ତେଣୁ କଳିର ଯେଉଁ କାରଣକୁ, କଳିର ଯେଉଁ ବୃତ୍ତାନ୍ତକୁ, କଳଙ୍କିଙ୍କର ଯେଉଁ ଲୀଳାକୁ ମହାପୁରୁଷ ହାଡ଼ିଦାସ ଲେଖୁଛନ୍ତି। ଆଉ କ'ଣ ଲେଖିଲେ? ରାମ ସଙ୍ଗେ ଘେନି ପ୍ରଭୁ ଅଶ୍ୱ ପୃଷ୍ଠେ ଚଢ଼ି, ରଣରେ ପଶିବେ ଖଡ଼ଗ ଧରି ନିଶ ମୋଡ଼ି।
ଜୟ ଶ୍ରୀ ଅଚ୍ୟୁତ ଜୟ ଜୟ ଶ୍ରୀ ଅଚ୍ୟୁତ, ଜୟ ଶ୍ରୀ ଅନନ୍ତ ଜୟ ଜୟ ଶ୍ରୀ ଅନନ୍ତ।
ଭଗବାନ ଅଚ୍ୟୁତ ଅନନ୍ତଙ୍କୁ ସାଥିରେ ଧରି, ଭଗବାନ ବଳରାମ, ରାମ ବୋଲେ ବଳରାମ, ବଳରାମଙ୍କ ସହିତ ଭଗବାନ ଶ୍ରୀକୃଷ୍ଣ, ଏ ଉଭୟ ବାହାରିବେ ଅଶ୍ୱ ପିଠିରେ ବସି, ରଣରେ ପଶିବେ, ହାତରେ ଖଡ଼ଗ ଧରିଥିବେ। ଆଉ କ'ଣ କରିବେ? ହୋ ରକ୍ତ ମାଂସ ହେ, କୋଉଠୁ ଆସିବ ନା ଯେତେବେଳେ କଳ୍କୀଙ୍କର ଲୀଳାକୁ ପ୍ରକାଶ କରିବେ ଭଗବାନ ସ୍ୱୟଂ, ଯେଉଁମାନେ କଳି କାଳରେ ମ୍ଳେଚ୍ଛ, ଭଗବତ ନିଷ୍ଠା ଯାହାର ନାହିଁ, ଯେଉଁମାନେ ସୃଷ୍ଟି ପାଇଁ ବିପତ୍ତି, ସେଇମାନଙ୍କୁ ଭଗବାନ ଯେତେବେଳେ ଛେଦନ କରିବେ, ଶାସ୍ତି ଦେବେ, ଦଣ୍ଡ ଦେବେ, ସେତେବେଳେ ଯେଉଁ ରକ୍ତ ଆଉ ମାଂସର ଯେଉଁ ବପୁ ଗୁଡ଼ାକ ଚାରିଆଡ଼େ ପଡ଼ି ରହିବ, ମୃତପିଣ୍ଡ ଗୁଡ଼ାକ, କ'ଣ ହେବ? ଓ ରକ୍ତ ମାଂସ ହେ ରାମଚଣ୍ଡୀ ଖାଇ ହେବେ ତୋଷ ହେ।
ରକ୍ତ ମାଂସ ହେ, ରାମଚଣ୍ଡୀ ଖାଇ ହେବେ ତୋଷ ହେ।
ରକ୍ତ ବୋଲିଏ ଶ୍ରୀ ଶ୍ରୀ ହାଡ଼ିଦାସ ମହାପୁରୁଷଙ୍କର। ଚଣ୍ଡୀ ଚାମୁଣ୍ଡା ମାନେ ଅପେକ୍ଷା କରି ଅଛନ୍ତି। ହଁ, ସେମାନେ ଏହି ରକ୍ତ ମାଂସକୁ ଆଶ୍ରା କରି ଆନନ୍ଦିତ ହେବେ। ଆମେ କ'ଣ ସେଇ ଚଣ୍ଡୀ ଚାମୁଣ୍ଡାଙ୍କର ଆହାର ହେବା ପାଇଁ ମଣିଷ ଜନ୍ମ ପାଇଛେ? ଗୁରୁ ଗୋସେଇଁ ପଚାରୁଛନ୍ତି ଛତିଆ ବଟ ଗୋସେଇଁ, ଆରେ ବିଚାର କର, ବିଚାର କର, ଜୀବନକୁ କୋଉ ମାର୍ଗରେ ନବ? ହଁ, ଶୁଣ ଶୁଣ ଶୁଣ, ଗୋଳ ଲାଗିବା ପୂର୍ବରୁ ସାବଧାନ ହେଇଯାଅ। କଳଙ୍କିଙ୍କର ଲୀଳା ପ୍ରକାଶ ପାଇବ ବୋଲି ଜାଣିଥିବାରୁ ତୁମେ ସଚେତନ ହେବା ନିହାତି ଦରକାର। ସମୟର ଆଦେଶ, ବାଣୀ ଆଜି ଏଇଠି ବିରାମ ନେବେ, କିନ୍ତୁ ମହାପୁରୁଷଙ୍କର କଥା ସ୍ମରଣରେ ରଖିଥାଅ ଯେ ମହାପ୍ରଭୁଙ୍କର ସୁନ୍ଦର କଳଙ୍କି ଲୀଳା ପ୍ରକାଶିତ ହେବ, ଏହା ଥୟ। ତେଣୁ ମନରେ ତୁ ହୁଅ ନା ଅଥୟ, ପ୍ରଭୁ ଚରଣରେ କରିଥା ଲୟ, ନିଶ୍ଚୟ ତୋ ଜୀବନରେ ହୋଇବ ବିଜୟ, ଏ ଜୀବ ପରମାତ୍ମାଙ୍କ ଠାରେ ହୋଇବ ବିଲୟ। ଜୟ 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 ଶ୍ରୀ ହାଡ଼ିଦାସ। ଦୁଇବାର ଗୁରୁ ସ୍ମରଣ। ଅନନ୍ତାୟ ଶରଣମ୍ ଅଚ୍ୟୁତାୟ ଶରଣମ୍।
ଅନନ୍ତାୟ ଶରଣମ୍ ଅଚ୍ୟୁତାୟ ଶରଣମ୍।
ଅନନ୍ତାୟ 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 ଶରଣମ୍।
ଅନନ୍ତାୟ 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 ଶରଣମ୍।
ଅନନ୍ତାୟ ଶରଣମ୍ ଅଚ୍ୟୁତାୟ ଶରଣମ୍।
ଅନନ୍ତାୟ ଶରଣମ୍ ଅଚ୍ୟୁତାୟ ଶରଣମ୍।
ବୋଲିଏ ଶ୍ରୀ ଶ୍ରୀ ହାଡ଼ିଦାସ ମହାପୁରୁଷଙ୍କର।
ଜୟ।